15 ଦିନରୁ ଅଧିକ ସମୟ ହେବ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି କୁସ୍ତି ଯୋଦ୍ଧା। ଡବ୍ଲ୍ୟୁଏଫ୍ଆଇର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ଇସ୍ତଫା ଓ ଗିରଫ ଦାବିରେ ଅଡ଼ି ବସିଛନ୍ତି ଅନ୍ତରାଷ୍ଟ୍ରୀୟ ଖେଳାଳି। ଆଉ ଏମାନଙ୍କ ସମର୍ଥନରେ ବାହାରିଛନ୍ତି ଖାପ ପଞ୍ଚାୟତ ଓ କୃଷକ ସଂଗଠନ। ଦେଶ ପାଇଁ ଯେତେବେଳେ ପଦକ ଜିତନ୍ତି, ସେତେବେଳେ କେନ୍ଦ୍ର ସରକାର ବାହା ବାହା କରିବା ସହ ଗଣମାଧ୍ୟମରେ ପ୍ରଶଂସା ସାଉଁଟନ୍ତି। ହେଲେ ବିଜେପିର ଏହି ବାହୁବଳୀ ନେତାଙ୍କ ବିରୋଧରେ ଆଜି ଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କେନ୍ଦ୍ର ସରକାର, ତାକୁ ନେଇ ଉଠିଛି ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ବ୍ରିଜଭୂଷଣଙ୍କ ନାଁରେ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ହେଲେ ମାମଲା ରୁଜୁ ହେବାର ସପ୍ତାହେରୁ ଅଧିକ ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛନ୍ତି ଦିଲ୍ଲୀ ପୋଲିସ। ବୋଧହୁଏ ସରକାରଙ୍କ ଚାପରେ ଦିଲ୍ଲୀ ପୋଲିସ ଚୁପ୍ ବୋଲି ଚର୍ଚ୍ଚା ହେଉଛି। ଏହାସହ ୟୁପିର ଜଣେ ବାହୁବଳୀ ନେତା ଭାବେ ପରିଚିତ ବ୍ରିଜଭୂଷଣ, ଯିଏ ଖୁଲ୍ଲମଖୁଲ୍ଲା ଲୋକଙ୍କୁ ଧମକ ଦିଅନ୍ତି। ଆଉ ୟୁପିର ଦୁଇଟି ବଡ଼ ଲୋକସଭା ଆସନ ଉପରେ ତାଙ୍କର ରହିଛି ଦବଦବା। ଯଦି ବ୍ରିଜଭୂଷଣଙ୍କ ବିରୋଧରେ କେନ୍ଦ୍ର ସରକାର କୌଣସି ବି ପଦକ୍ଷେପ ନିଅନ୍ତି, ତେବେ ୟୁପିରେ ବିଦ୍ରୋହ ହେବା ସହ ସରକାର ଭାଙ୍ଗିଯିବାର ଭୟ ବିଜେପିକୁ ଘାରିଛି। ଯେଉଁଥିପାଇଁ ଏତେ ବଡ଼ ଘଟଣା ପରେ ବି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଯାଞ୍ଚ କମିଟି ମଧ୍ୟ ବସାଉନାହାନ୍ତି କେନ୍ଦ୍ର ବିଜେପି ସରକାର। କେସରଗଞ୍ଜରୁ ସାଂସଦ ଅଛନ୍ତି ବ୍ରିଜଭୂଷଣ। ଏହାସହ 50ରୁ ଅଧିକ ଶିକ୍ଷାନୁଷ୍ଠାନ ମଧ୍ୟ ଚଲାଉଛନ୍ତି ଏବଂ ଗୋଣ୍ଡା ବଳରାମପୁର ଅଞ୍ଚଳରୁ ବହୁବାର ଜିତି ଆସୁଛନ୍ତି ବ୍ରିଜଭୂଷଣ। ଏହାସହ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶଙ୍କ ସହ ମଧ୍ୟ ବ୍ରିଜଭୂଷଣଙ୍କର ଭଲ ସମ୍ପର୍କ ରହିଛି। ତେଣୁ ଏ ଘଟଣାରେ ଅକଳରେ ପଡ଼ିଛନ୍ତି କେନ୍ଦ୍ର ସରକାର। କର୍ଣ୍ଣାଟକ ନିର୍ବାଚନରେ ବିଜେପି ନେତା ମାତିଥିବା ବେଳେ କୁସ୍ତି ଯୋଦ୍ଧାଙ୍କ ଧାରଣା କଥା ପଚାରେ କିଏ? ଆଉ ଏହାର ଫାଇଦା ଉଠାଇ ଖୁଲ୍ଲମଖୁଲ୍ଲା ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବ୍ରିଜଭୂଷଣ ଶରଣ ସିଂ। ସେପଟେ ଆସନ୍ତା 10 ଦିନ ଭିତରେ ବ୍ରିଜଭୂଷଣ ଗିରଫ ନହେଲେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଖାପ ପଞ୍ଚାୟତ ସଦସ୍ୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।